ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଆସିବାକୁ ଯାଉଛି ବାତ୍ୟା ବାଟସିରାଇ। ପ୍ରଳୟ ଆଣିବ, ତାଣ୍ଡବ ରଚିବ। ପୂର୍ବ ବାତ୍ୟାଠାରୁ 5 ଗୁଣା ପ୍ରଳୟଙ୍କାରୀ। ବନ୍ଧୁଗଣ, ଫେବୃଆରୀରେ ବାତ୍ୟା ଭାରତ ମହାସାଗରରେ ଆଗକୁ ଆଗକୁ ବଢୁଛି। ସାଇକ୍ଲୋନ୍ ବାଟସିରାଇ ପ୍ରଳୟ ଆଣିବ, ତାଣ୍ଡବ ରଚିବ। ସାଟେଲାଇଟ୍ ଚିତ୍ରରେ ବାତ୍ୟା ବାଟସିରାଇର ଭୟଙ୍କର ରୂପ ସାମ୍ନାକୁ ଆସିଛି। ବଳ ଗୋଟାଏ ସ୍ଥଳଭାଗ ମୁହାଁ ହୋଇଛି ସାଇକ୍ଲୋନ୍। ମାଡାଗାସ୍କାର ଉପକୂଳରେ ହିଟ୍ କରିବ। ଏହି ବାତ୍ୟା ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ସେଠାକାର ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ବାତ୍ୟାର ଗତିପଥରେ ଆସୁଛି 2 କୋଟି 80 ଲକ୍ଷ ଲୋକଙ୍କର 6 ଲକ୍ଷ ଲୋକଙ୍କ ବାତ୍ୟା ଦ୍ୱାରା ପ୍ରଭାବିତ ହେବେ। 1.5 ଲକ୍ଷ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗତ 2 ସପ୍ତାହ ତଳେ ମାଡାଗାସ୍କାର ଉପକୂଳରେ ହିଟ୍ କରିଥିବା ଏହି ବାତ୍ୟା ଅର୍ଣ୍ଣା, ଏହାଠାରୁ ଅଧିକ ଶକ୍ତି ଏହି ବାତ୍ୟା ବାଟସିରାଇ। ସ୍ଥଳଭାଗ ଛୁଇଁବା ବେଳକୁ କାଟାଗୋରୀ 3 ଏବଂ କାଟାଗୋରୀ 4ରେ ପରିଣତ ହେବ ସାଇକ୍ଲୋନ୍ ବାଟସିରାଇ। ପ୍ରବଳ ପବନ ସହିତ 30 ସେଣ୍ଟିମିଟରର ବର୍ଷାର ପୂର୍ବାନୁମାନ କରାଯାଇଛି। ହୋଇପାରେ ଅଚାନକ ବନ୍ୟା। ସମୁଦ୍ରରେ 15 ମିଟର ଉଚ୍ଚରେ ଜୁଆର ଉଠିବ। କୁହାଯାଉଛି କି ସାଇକ୍ଲୋନ୍ ବାଟସିରାଇ ମାଡାଗାସ୍କାର ଦ୍ୱୀପର 17 ବର୍ଷ ଇତିହାସର ସବୁଠୁ ପ୍ରଳୟଙ୍କାରୀ ହେବ। ଲକ୍ଷ ଲକ୍ଷ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସପ୍ତାହ ତଳେ ବାତ୍ୟା ମାଡ଼ ସହିଥିବା ମାଡାଗାସ୍କାର ପାଇଁ ବାଟସିରାଇ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି।